ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯେଉଁ ପରିବହନ ଏବଂ ସଞ୍ଚାଳନ ଅଛି। କିଛି ପଢ଼ିଥିଲେ, ଆଉ ନେକ୍ସଟ ଆଗକୁ ଆଜି ପଢ଼ିବା। ତ ଯିବା ପୂର୍ବରୁ ପିଲାମାନେ ଆମେ କହି ରଖିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଛାଡ଼ିବା ତାର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ତ ଆମେ ଡେରି କରିବାନି, ତ ସବସ୍କ୍ରାଇବ୍ କରିନେବ। ଓକେ, ସବସ୍କ୍ରାଇବ୍ ଟୁ ଚାଲ ପଢ଼ିବା। ଓକେ, ତ ଆମେ ଯାଇଥିଲେ, ଏସବୁ ପଢ଼ିଥିଲେ, ଯେଉଁ ଉଦ୍ଭିଦର ପରିବହନ କେମିତି ହେଉଛି, ତାପରେ ଉଦ୍ଭିଦର ଜଳର ପରିବହନ ଏଟା କେମିତି ହେଉଛି, ଏଟା ପଢ଼ିଥିଲେ, ଏସବୁ ପଢ଼ିଥିଲେ। ଓକେ, ତାପରେ ଆଜି ଆସିବା ପୋଷକର ପରିବହନ। ଏଇଟା ଆମେ ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ଏଟା ପଢ଼ିବା। ଚୟ ଓ ପ୍ରକ୍ରିୟାରେ, ଚୟପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ ପଦାର୍ଥ, ବିଶେଷତଃ ସବୁଜ ପତ୍ରରେ ଆଲୋକ ସଂଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବାର ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଅଂଶ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଏହାକୁ ପୋଷକ ସ୍ଥାନାନ୍ତରଣ ବା ଟ୍ରାନ୍ସଲୋକେସନ ଅଫ ନ୍ୟୁଟ୍ରିଏଣ୍ଟସ୍ କୁହାଯାଏ। ଚୟପଚୟ ପ୍ରକ୍ରିୟାରେ ଯେଉଁ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ଯେଉଁ ସଂଶ୍ଳେଷିତ ଉପାଦାନଟା, ବିଶେଷ ଭାବରେ ସବୁଜ ପତ୍ର ଯେଉଁ ଆଲୋକ ସଂଶ୍ଳେଷଣ ଦ୍ୱାରା ଶ୍ୱେତସାର ଜାତୀୟ ପଦାର୍ଥ ହେଉଛି, ଆବଶ୍ୟକ ଅଙ୍ଗକୁ ପଠାଇଥାଏ। ଏହାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ, ଯେଉଁଟାକି ହେଉଛି ଟ୍ରାନ୍ସଲୋକେସନ ଅଫ ନ୍ୟୁଟ୍ରିଏଣ୍ଟସ୍। ଓକେ, ଉଦ୍ଭିଦର ସଂବାହୀ ଟିସ୍ୟୁ, ଯେଉଁଟାକି ଫ୍ଲୋଏମ୍ ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ଆଲୋକ ସଂଶ୍ଳେଷଣ ଉପାଦାନ ଗୁଡ଼ିକ ବ୍ୟତୀତ ଏମୋନିୟମ ଅମ୍ଳ ପରି ଉତ୍ପାଦନର ଏପରି ପରିବହନ ହୁଏ। ଉଦ୍ଭିଦ ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳ ଅଗ୍ରଭାଗର ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକ ପରିବହନ କୁହାଯାଏ। ଓକେ, ଉଦ୍ଭିଦର ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିଲା ବେଳେ ଏହାର ପରିବହନ, ଏହାର ଯେଉଁ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିଲା ବେଳେ ଏହାର ଏକ ପ୍ରକାର ହୋଇଥିଲା ବେଳେ ଏ ପ୍ରକାର ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ, ନିମ୍ନମୁଖୀ ହୋଇପାରେ। ଉଦ୍ଭିଦ ଯେଉଁ ଏଇଟା ରୁଟ୍ ରହିଲା, ରୁଟ୍, ଏଇଟା ଷ୍ଟେମ୍, ଏଇଟା କାଣ୍ଡ। ତାପରେ ଏଇଠି କ'ଣ ଅଛି? ଧର ସପୋଜ ଲିଫ୍ ଅଛି, ପତ୍ର ଅଛି। ଓକେ, ପତ୍ର, ଫୁଲ, ଫଳ ଏଇଠି ଅଛି ଧର। ତ ଏଇ ଯେଉଁ ସଏଲର ଯେଉଁ ୱାଟର ଅଛି, ୱାଟରଟା ଫ୍ଲୋଏମ୍ ବାଟେ ଦେଇଯିବ। ଫ୍ଲୋଏମ୍ ଜାଇଲେମ୍ ଦେଇକି ଜଳ ଯାଏ, ସରି, ଜାଇଲେମ୍ ଦେଇକି ଜଳ ଯିବ ଏବଂ ଫ୍ଲୋଏମ୍ ଦେଇକି ଯେତେ ସବୁ ନ୍ୟୁଟ୍ରିଏଣ୍ଟସ୍ ଆଉ ଖାଦ୍ୟ ପଦାର୍ଥ ଗୁଡ଼ିକ ସେଟା ଉପରକୁ ଯିବ। ଓକେ, ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକ ଉତ୍ସ, ବ୍ୟବହାର ହେଉଥିବା ସ୍ଥାନକୁ ଜମା ସ୍ଥାନକୁ ସିଙ୍କ୍ କୁହାଯାଏ, ଜମାଭୁକ୍ତ ଅଂଶ ବା ସିଙ୍କ କୁହାଯାଏ। ଓକେ, ପରିବହନର ପ୍ରକାରଭେଦ ବିଷୟରେ ଜାଣିବା। ପରିବହନ କେତେ ପ୍ରକାର, କ'ଣ କ'ଣ ଦେଖିବା ଏସବୁ ହେଲା। ଉଦ୍ଭିଦର ଆବଶ୍ୟକତାକୁ ନେଇକି ପରିବହନ ତିନି ପ୍ରକାର, ଯଥା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ପାର୍ଶ୍ୱ ମାନେ ଯେଉଁଟାକି ଉପରକୁ ଯାଉଥିବ, ତାପରେ ତଳକୁ ହଉଥିବ, ଆଉ ସାଇଡର ମାନେ ଯେଟା ପାର୍ଶ୍ୱ, ଉର୍ଦ୍ଧ୍ୱ, ନିମ୍ନ, ପାର୍ଶ୍ୱ, upward, downward, lateral. Okay, upward, downward and lateral. ଟିକେ ଟିକେ ଇଂଲିଶ ଟର୍ମ ଗୁଡ଼ାକ ମନେ ରଖିଥିବ। ଉର୍ଦ୍ଧ୍ୱ ପରିବହନରେ କେବଳ ଜଳ ଓ ପୋଷାକ ପଦାର୍ଥ ତଳୁ ଉପରକୁ ଯାଏ। ନିମ୍ନ ପାର୍ଶ୍ୱ ପରିବହନ ପତ୍ରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପ୍ରଭାବିତ ହୋଇଥାଏ। ତ ପରିବହନର ପ୍ରକାରଭେଦ ଆମେ ତ ଜାଣିଲେ। ପରିବହନ ପ୍ରକାର ହେଉଛି ଆପୱାର୍ଡରେ କେବଳ କ'ଣ ହୁଏ, ଯେଉଁଟାକି ଜଳ ଏବଂ ପୋଷକ ପଦାର୍ଥ, ମାନେ ଜଳ, ୱାଟର ଏବଂ ନ୍ୟୁଟ୍ରିଏଣ୍ଟସ୍, ସଏଲର ଯେଉଁଟା ଥାଏ, ସଏଲର ନ୍ୟୁଟ୍ରିଏଣ୍ଟସ୍ ସେଟା ଉପରକୁ କାଣ୍ଡ ମାଧ୍ୟମରେ ଏଇଟା ଉପରକୁ ପରିବାହିତ ହୁଏ। ଏବଂ ନିମ୍ନକୁ କିସ ହୁଏ ନା, ନିମ୍ନରେ ଉପରେ କ'ଣ ପତ୍ର ରହିଲା, ଉପରେ ପତ୍ର ରହିଲା, ପତ୍ର ଆଲୋକ ପାଇ ଖାଦ୍ୟ ତିଆରି କଲା। ଉଦ୍ଭିଦ ରୋଷେଇ ଘର କିଏ? ପତ୍ର। ସେ ସେଟା ବି ଖାଦ୍ୟ ଯେଉଁ ତିଆରି କଲା, ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଯେଉଁ ବାହାରିଲା, ସେ ଖାଦ୍ୟର ବିଭିନ୍ନ ଅଂଶକୁ ମାନେ ଚାରିଆଡ଼କୁ ସପ୍ଲାଇ କରିଦେବ। ଓକେ।
ତ ଆମେ ପ୍ରଶ୍ନ ହୁଏ, ଶାଳ, ନଡ଼ିଆ, ତାଳ ଆଦି ଏତେ ଉଚ୍ଚ ଅଗ୍ରଭାଗକୁ ତ ଜଳ କିପରି ପରିବାହିତ? ତ ହାଇଟ୍ ବହୁତ, ଏଇଟା ଜଳ ପରିବହନ କେମିତି? ତ ଏଇଟା ଦେଖିବା, ଏଇଟା ଟ୍ରାନ୍ସପିରେସନ ଅଛି, ଏଇଟା କେମିତି ଏଇଟା ଦେଖାଯିବ, ଏଇଟା କେମିତି ହୁଏ, ଏ ବିଷୟରେ ଆମେ ଦେଖିବା। ତ ଏହାର ଉତ୍ତରରେ ତିନୋଟି ଉତ୍ତର ଅବତାରଣା କରାଯାଇଛି: କୌଶିକ ଆକର୍ଷଣ, ମୂଳଜ ଏବଂ ସଶକ୍ତି ତତ୍ତ୍ୱ। କୌଶିକ ହେଉଛି capillary force, root pressure and cohesion theory. ତ ଏଇ ତିନିଟା ମୂଳଜ ଚାପ ଏସବୁ ଆମେ ଦେଖିବା। ଫାର୍ଷ୍ଟ ଆସିବା କ୍ୟାପିଲାରି ଦେଖିବା। ଓକେ, କ୍ୟାପିଲାରି ଆଟ୍ରାକ୍ସନ। ଗୋଟିଏ କୌଶିକ ନଳୀ କ୍ୟାପିଲାରି ଟ୍ୟୁବକୁ ଜଳ ମଧ୍ୟରେ ବୁଡ଼ାଇ କୌଶିକ ଆକର୍ଷଣଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ସର୍ଫେସ୍ ଟେନସନ୍ ଫଳରେ ଜଳ କୌଶିକ ନଳ ମଧ୍ୟ ଦେଇ କିଛି ଉପରକୁ ଉଡ଼ିଯାଏ। ଧର ଏଇଟା ଗୋଟେ ବିକର, ଓକେ, ଗୋଟେ ବିକର, ଏତିକି ଲେବୁଲର ପାଣି ଅଛି, ଏତିକି ଲେବୁଲର ପାଣି ଅଛି। ଯଦି ଆମେ ସେଇ କୌଶିକ ଟ୍ୟୁବଟା ବୁଡ଼େଇବା, ତାହେଲେ ପାଣି ଏତିକି ଯା ଦେଖିବ, ସେଥିରେ ପାଣି ଏତିକି ଦେଖିବ। ତାହେଲେ ଏଇ ଯେ ଲେବୁଲଟା ବଢିଲା କେମିତି? ଏଇଟା ହଉଛି କୌଶିକ ମାନେ ଯୋଉ ସର୍ଫେସ୍ ଟେନସନ ଯେ ହେଲା ଫଳରେ କୌଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଏଟା ମାନେ ଉପରକୁ ଉଠେ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ଯେତେ ସରୁ ହବ ସେତେ ଉପରକୁ ଉଠିବ। ଓକେ, ନଳୀର ବ୍ୟାସ ଯେତେ ଛୋଟ ହବ, ଜଳର ଉଚ୍ଚତା ସେତିକି ଅଧିକ ହବ। ସବୁବେଳେ ମନେ ରଖିବ, ଯେତେ ସରୁ ହବ ସେତେ ଅଧିକ ବାହାରିବ। ଗୋଟେ ଏକ୍ଜାମ୍ପଲ ଏଇଟା ମନେ ରଖିବ କେମିତି? ଧର ଗୋଟେ ମଟରର ପାଣି ବାହାରୁଛି, ହେଲା, ହାଫ୍ କିଲିଆ ମଟର ଅଛି, 0.5 ମଟର ଅଛି, ସେଥିରେ ମାନେ ଛୋଟିଆ ମୁହଁ ଅଛି ନା। ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦଉଛି, ବେଷ୍ଟ ଏକ୍ଜାମ୍ପଲ କିସ ଦଉଛି ନା, ଏଇ ଯୋଉ ଦେଖିଛ ଗାଡ଼ି ଧୁଆ ହୁଏ, ବାଇକ୍, ଗୋଟେ ମଟରରୁ ଆସିଥିବ ମୋଟା ପାଇପର ଅଗ୍ରେ ଗୋଟେ ଛୁଚିଆ ଦିଆଯାଇଥିବ ଇନଟେ, କିସ ପାଇଁ ନା ପାଣିକୁ ପ୍ରେସର କରିବ, ମାନେ ଆସୁଛି ବହୁତ, ଏଠି ପାଣିକୁ ପ୍ରେସରରେ ବହୁତ ଦୂରକୁ ଏବଂ ବହୁତ ସ୍ପିଡରେ ବାହାରିବ, ସ୍ପିଡରେ। ସେଇ ପାଇଁ ଏଠି ଯେତେ ପତଳା ହବ ସେତେ ଉପରକୁ ଉଠିବ। ଜାଇଲେମ୍ କୌଶିକ ନଳୀ ସଦୃଶ୍ୟ ଏବଂ ଏହା ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀର କୌଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ ଯଦି 0.001 ହେବ ମିଲିମିଟରରୁ ଉଣା ହେବ, ମାନେ ଏଇ ଯୋଉ ବ୍ୟାସ ବୁଝୁଛ ତ, ଏଇ ଯେ ଏଇଟା ଧର ଏଇଟା ଯେ ବ୍ୟାସ, ଏଇଟା ବ୍ୟାସ ମାନେ ଏତେ ମାନେ ସରୁ, ମାନେ ନେଗ୍ଲିଜିବଲ, ମାନେ ତୁମକୁ ଆଖିରେ ବି ଦେଖାଯିବନି। ତେଣୁ ଉକ୍ତ ନଳୀ ଦେଇ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଛୋଟ ଛୋଟ କମ୍ ଉଚ୍ଚତା, କମ୍ ଉଚ୍ଚ ଗଛ କୌଶିକ ଆକର୍ଷଣୀୟ ଜଳରେ ପରିବହନ ସମ୍ଭବପର ହୋଇଥାଏ, ମାତ୍ର ଉଚ୍ଚ ବୃକ୍ଷ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ତ ଉଚ୍ଚ ବୃକ୍ଷ ପାଇଁ କେଟା ପ୍ରଯୁଜ୍ୟ? ମୂଳଜ ଚାପ କି? ମୂଳଜ ଚାପକୁ ମାପିବା ପାଇଁ ମାନୋମିଟର ଗୋଟେ ଅଛି, ସେଟା ପଢିବା ଆଗକୁ, ଜଷ୍ଟ ଦେଖିବା। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ଲକ୍ଷ୍ୟ କରାଯାଏ। କେବେ ଦେଖିଛ? ଧର ଗୋଟେ ବେଷ୍ଟ ଏକ୍ଜାମ୍ପଲ ହବ, ସଦାବେଳେ ଆମେ ବେଷ୍ଟ ଏକ୍ଜାମ୍ପଲ ଦବା, କାରଣ ଚ୍ୟାନେଲର ନାମ ହଉଛି କ'ଣ? ଚାଲ ପଢିବା। ଓକେ, ତ ଆମେ ସଦାବେଳେ ଟ୍ରାଏ କରୁଛୁ ଆପଣଙ୍କୁ ପୁରା ଯୋଉଟା ବେଷ୍ଟ ହବ ସେଇ ଏକ୍ଜାମ୍ପଲ ଦବା ପାଇଁ, ଯାହାଫଳରେ ଆପଣ ବହୁତ ସହଜରେ ବୁଝିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବେ। ଓକେ, ତ ଆମେ ଦେଖିବା ବେଷ୍ଟ ଏକ୍ଜାମ୍ପଲ କିସ ଦବା। ବେଷ୍ଟ ଏକ୍ଜାମ୍ପଲ ହଉଛି କଦଳୀ ଗଛ। କଦଳୀ ଗଛକୁ କାଟିଦେବ, ଦେଖିବ ପାଣି ବାହାରିବ। ୱାଇର ଆନ୍ସର ଏଇଠି ଅଛି। ମୂଳ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଏକ ମାନୋମିଟର, ଯେଉଁଟାକି ମାନୋମିଟର ହେଉଛି, ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ, ମୂଳଜ ଚାପ, ତାହାକୁ ମାପା ଯାଇପାରେ। ମୂଳଜ କ୍ୱେଶ୍ଚନ ହେଉଛି, ମୂଳଜ ଚାପ ମାପିବାର ଯନ୍ତ୍ର ନାମ କ'ଣ? ବା ଗଛର ଯେଉଁ ଚାପ ସୃଷ୍ଟି ହୁଏ ସେଟାକୁ ମାପିବାର ଯନ୍ତ୍ର କିସ? ସେଟାକୁ ହଉଛି ନାମ ହଉଛି ମାନୋମିଟର। ଓକେ, ଲିଭେଇଦେବା।
ମାନୋମିଟର। ଓକେ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ନୁହେଁ। ଏହାଛଡ଼ା ଯେତେବେଳେ ଉତ୍ସେଦନ ବା ଟ୍ରାନ୍ସପିରେସନ ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳ ଚାପ ସର୍ବନିମ୍ନ ହୋଇଯାଏ। ଦେଖାଯାଏ, ଏହି ସମସ୍ତ କାରଣ ଯୋଗୁଁ ଜଳ ପରିବହନ ମୂଳ ଚାପର ବିଶେଷ ଭୂମିକା ଗ୍ରହଣ କହିଲେ ନାହିଁ ଚଳେ। ସଂସକ୍ତି ତତ୍ତ୍ୱ, କୋହେସନ ଥିଓରି। ଜଳ ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଓକେ। ଏହି ପ୍ରକ୍ରିୟା ଯୋଗୁଁ ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହୁଏ। ଜଳ କ୍ଷୟ ଯୋଗୁଁ ପତ୍ରରେ ଜଳର ବିସରଣ ଚାପ ବା ଡିଫ୍ୟୁଜନ ପ୍ରେସର କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ଫଳ ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁରୁ ପତ୍ର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମର ଜଳ ଧାରଣା ଅକ୍ଷୁଣ୍ଣ ରହିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ରପୃଷ୍ଠର ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଏହି ପ୍ରକ୍ରିୟାକୁ ଟ୍ରାନ୍ସପିରେସନ ଷ୍ଟ୍ରିମ୍ କୁହାଯାଏ। ଟ୍ରାନ୍ସପିରେସନ ଷ୍ଟ୍ରିମ୍ ମାନେ ଯେଉଁଟା ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ତ ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ଛିନ୍ନ ହୁଏ ନାହିଁ, ଯେଉଁଟାକି ହେଉଛି କ୍ୟାପିଲାରି କୋହେସନ ଫୋର୍ସ ଥିଓରି। ଅତି ସୂକ୍ଷ୍ମ ନଳୀ ଭିତରୁ ଜଳ ଅଣୁମାନଙ୍କ ମଧ୍ୟରେ ସଶକ୍ତି ବଳ ଯଥେଷ୍ଟ ଅଧିକ ହୋଇଥାଏ। ଯେତେ ସରୁ ହବ, ସେତେ ମାନେ ଜଳ ଅଣୁ ଉପରକୁ ଉଠିବା ପାଇଁ ଶକ୍ତି ମିଳିବ। ଓକେ। ଜଳ ଜାଇଲେମ୍ ଭିତ୍ତି ମଧ୍ୟରୁ ସଂଲଗ୍ନ ବଳ ବା ଏଡହେସିଭ ଫୋର୍ସ ବା ଏଡହେସନ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ କ'ଣ ଛାଡ଼ିଯାଏ ନାହିଁ। ତାପରେ ଦେଇଛି ଯେ ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷା କରିବା। ଓକେ, କ୍ଲୋନିକାଲ ଫ୍ଲାସ୍କ ନେବା, ନାଲି କାଳି ନେବା ଏବଂ ସାଫ୍ରାନିନ ରଙ୍ଗ ନେବା, ଜଳ ହରଗୌରୀ ଗଛ ନେବା। ତ ହରଗୌରୀ ଗଛକୁ ଗୋଟେ ପ୍ଲାଣ୍ଟରେ ବୁଡ଼େଇ ଦେବା। ଓକେ, ତ ଆମେ କି ହରଗୌରା ଗଛ ନେବା, କ୍ଲୋନିକାଲ ଫ୍ଲାସ୍କରେ ଅଧା ପାଣି ନେବା, ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଇ ଦେବା। ଦେଖିବା ପାଣିର ରଙ୍ଗ ଲାଲ ହୋଇଛି କି ନା ନାହିଁ। ଅଲରେଡି ଦେଖିବ, ପାଣିର ଯଦି କାଳି ମିଶାଇ ଦେବା, ଲାଲ ରଙ୍ଗ ହେଇଯିବ। ଓକେ, ହରଗୌରା ଗଛକୁ ସାବଧାନ ମାଟିରୁ ଚେର ସହିତ ଉପାଡ଼ି ନେବା, ଦେଇକି ଚେରକୁ ଧୋଇଦେବା। ଓକେ, ଚେରକୁ ମାଟି ଧୋଇଦେବା ମାନେ ଚେର ସହ ମାନେ ସାବଧାନରେ ଉପାଡ଼ିବା, ଦେଇକି ଚେର ଯେ ଥିବ ସେଟାକୁ ଧୋଇ ଦିଆହବ, କିନ୍ତୁ ଚେର ସବୁ ଲାଗିକି ଥିବ। ଓକେ, ସିଧା କରି ଠିଆ କରି ଯେପରି ନାଲି ଚେର ପାଣିରେ ବୁଡ଼ି ରହିବ। ଓକେ, 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବ। ଛାଡ଼ିଦେଲା ପରେ ଲକ୍ଷ୍ୟ କର, ପର୍ଯ୍ୟବେକ୍ଷଣ କରିବ କିସ? ହରଗୌର ଗଛର କାଣ୍ଡ, ପତ୍ର, ଶିରା ପ୍ରଶିରା ନାଲି ହେବା ଦେଖାଯିବ। ଓକେ, କାରଣ ସେଟା କି ସବୁ ଚେରର ଧର୍ମ କ'ଣ? ସିଏ ମାଟି ମାନେ ମାଟିରୁ କିମ୍ବା ମାଟିରୁ କ'ଣ କରିବ? ସେ ଶୋଷଣ କରିବ। ଚେର କାମ କ'ଣ? ଶୋଷଣ। ତ ପାଣି ଏବଂ ପୋଷକ ତତ୍ତ୍ୱ ଶୋଷଣ କରିବ। ତ ସିଏ ଯେହେତୁ ସେଟା ନିଆ ହେଲା, ସିଏ ମଧ୍ୟ ସେଠି ଶୋଷଣ କଲା। ତ ଶୋଷଣ କଲାକୁ ଆମେ ଜାଣିଲେ କେମିତି? ୱାଟର ହେଉଛି କ'ଣ? ୱାଟର ହେଉଛି କଲରଲେସ୍। ତ ସେଥିପାଇଁ ୱାଟର ଯେ ଟ୍ରାନ୍ସପିରେସନ ହେଉଛି ଆମେ ଜାଣିପାରୁଛନ୍ତି। ସେଥିପାଇଁ ଆମେ ଗୋଟେ କାଳି ବା କଲର ମିଶେଇ ଦେଲା ଫଳରେ ତାର ପୁରା ଫୁଲ୍ ବଡି କଲର ମାନେ ଚେଞ୍ଜ ହେଇଗଲା। ଓକେ, ତ ସେଇଟା ଦେଖିଲେ। ସିଦ୍ଧାନ୍ତ କ'ଣ? ସିଦ୍ଧାନ୍ତ କ'ଣ ନା କ୍ଲନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ, ପତ୍ର, ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହେଉଛି। ଏଥିରୁ ଜଣାଗଲା ଉଦ୍ଭିଦ ଜଳର ପରିବହନ ହୋଇଥାଏ। ଉଦ୍ଭିଦ ଜଳର ପରିବହନ କରିଥାଏ। ଓକେ, ପରିବହନ ହୋଇଥାଏ। ଜଳ ପରିବହନ କିଏ କରେ? ଉଦ୍ଭିଦ। କାହା ଦ୍ୱାରା କରେ? ଚେର ଦ୍ୱାରା କରେ। ବି କ୍ଲିୟର? ଓକେ, ଯିବା ନେକ୍ସଟ। ନେକ୍ସଟ ଦେଖିବା ମଣିଷ ଶରୀରର ପରିବହନ ସଂସ୍ଥା। ମଣିଷ ଶରୀରର ଆମେ ତ ଦେଖିଦେଲେ, ଆମେ ପ୍ଲାଣ୍ଟର ଦେଖିନେଲେ, ପ୍ଲାଣ୍ଟର ପରିବହନ କେମିତି ହେଉଛି ଦେଖିନେଲେ, ପ୍ଲାଣ୍ଟର ପରିବହନ ପ୍ରକାର ଭେଦ ସବୁ ପଢ଼ିଦେଲେ, ହେଲା। ପରିବହନ ପ୍ରକାର ଭେଦ ସବୁ ପଢ଼ିଦେଲେ। ଏଇଠି ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବର୍ତ୍ତନ, ଆପୱାର୍ଡ ଟ୍ରାନ୍ସପିରେସନ, ଡାଉନୱାର୍ଡ। ଆପୱାର୍ଡ ହେଉଛି ଆପ୍ ଉପରକୁ, ଡାଉନ ହେଉଛି ଡାଉନ ତଳକୁ ବା ନିମ୍ନକୁ। ଲେଟରାଲ ଟ୍ରାନ୍ସପିରେସନ ହେଉଛି ମାନେ ପାର୍ଶ୍ୱ, ମାନେ ସାଇଡ ୱାଇଜ୍। ଓକେ, ତାପରେ ଆମେ ମୂଳ ଚାପ ବିଷୟରେ ପଢ଼ିଲେ, ସଶକ୍ତି ତତ୍ତ୍ୱ ବିଷୟରେ ପଢ଼ିଲେ, କୌଶିକ ବା ଯେଉଁଟାକି କୌଶିକ ଆକର୍ଷଣ ବା ଯେଉଁଟା କ୍ୟାପିଲାରି ଆଟ୍ରାକ୍ସନ ବିଷୟରେ ପଢ଼ିଲେ, ସବୁ ପଢ଼ିଲେ। ଓକେ, ଯେତେ ଆମେ ଯେତେ ଯେତେ ସରୁ ହବ କ'ଣ, ଯେତେ ସରୁ ହବ ଆମର ଯୋଉ ବ୍ୟାସ, ଜାଇଲେମ୍ ନଳୀର ବ୍ୟାସ ଯେତେ ସରୁ ହବ, ପାଣି ସେତେ ଉପରକୁ ଉଠିବ, ସବୁ ପଢ଼ିଲେ। ଓକେ, ନେକ୍ସଟ ଯିବା। ନେକ୍ସଟ, ମଣିଷ ଶରୀରରେ ପରିବହନ ସଂସ୍ଥା। ମଣିଷ ଶରୀରରେ ଆମ କଥା ପଢ଼ିବା। ଓକେ, ଆମର ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଜଳ ଆହରଣ କରିଥାଉ। ଆମ ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଆମେ ପିଉ, ଖାଦ୍ୟ ଖାଉ, ଜଳ ପିଉ। ଓକେ, ପାଣିକୁ ଆମେ କ'ଣ କରୁ? ପିଉ ଏବଂ ଖାଦ୍ୟକୁ ଖାଉ। ଓକେ, ଡ୍ରିଙ୍କ କରୁ, drink water and eat food, eat food. Okay, ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ସଂଗ୍ରହ କରିଥାଉ। ଓକେ, ଏଟା ବି ଗୋଟେ କଥା କହିଲା। ଫାଷ୍ଟ ଗଲା ଆମେ କିସ ପାଣି ଆଉ ଜଳ ଆହରଣ କରୁ। ଆହରଣ କରୁ ମାନେ ମିନ୍ସ ଗ୍ରହଣ କରୁ। ଓକେ, ତାପରେ ଅମ୍ଳଜାନ ମଧ୍ୟ ଗ୍ରହଣ କରୁ। ଉପରୋକ୍ତ କାର୍ଯ୍ୟମାନ ପାଇଁ ଆମ ଶରୀରକୁ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଫୁସଫୁସ, ଯାହାର ନାମ ହେଉଛି ଫୁସଫୁସ, ଅମ୍ଳଜାନ ସଂଗ୍ରହ କରେ। ଫୁସଫୁସ ଅମ୍ଳଜାନ ସଂଗ୍ରହ କରି ହଜମ ହୋଇଥିବା ଖାଦ୍ୟର କ୍ଷୁଦ୍ରାନ୍ତରେ ଅବଶୋଷିତ ହୋଇଥାଏ, ଅବଶୋଷିତ କରିଥାଏ। ଓକେ, ଟିକେ ୱେଟ୍। ତ ଆମ ଶରୀରରେ ଗୋଟେ ଯେଉଁ ଅଛି, ଆମ ଶରୀରରେ ଅବଶୋଷିତ ଖାଦ୍ୟ ଏସବୁ ହରମୋନ, ୟୁରିଆ, ଏସବୁ ବର୍ଜ୍ୟବସ୍ତୁ ଗୋଟିଏ ପରିବହନ ସଂସ୍ଥା ଦ୍ୱାରା ଗୋଟିଏ ପ୍ରାନ୍ତରୁ, ୱାନ୍ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ କରୁଛି। ଓକେ, ଟ୍ରାନ୍ସପୋର୍ଟ କରିଦେଉଛି। ଏଇ ଯେଉଁ ଏରକମ ଆମ ଶରୀରରେ ଚାଲିଛି। ଓକେ, ପ୍ରକ୍ରିୟା। ତ ଆମେ ଏଇଟା ପଢ଼ି ଦେଇଥିଲୁ କି ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ। କ୍ଲାସ୍ ନାଇନ୍ଥରେ ଜୀବ ବିଜ୍ଞାନ ବହିର ଟିସ୍ୟୁ ସିଷ୍ଟମ ବିଭାଗରେ ଏତେ ଏତେ ରକ୍ତ ବିଷୟରେ ଆଲୋଚନା କରାଯାଇଛି। ଆମେ ଏଇଟା ପଢ଼ିଛୁ। ଓକେ, ରକ୍ତ ସଞ୍ଚାଳନ, ବ୍ଲଡ ସାର୍କୁଲେସନ। ବ୍ଲଡ ସାର୍କୁଲେସନ କେମିତି ହୁଏ? ବ୍ଲଡ ସାର୍କୁଲେସନ ଷ୍ଟପ୍ ହବ ତାହେଲେ death. Okay, death. Okay, circulation must. ଶରୀର ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏଇ ନଳୀମାନଙ୍କୁ ରକ୍ତ ପ୍ରବାହୀ ବା ବ୍ଲଡ ଭେସେଲ କୁହାଯାଏ। Blood vessels ଅଛି ଯେଉଁଟାକି ଅଛି। ତା ଏହି ନଳୀ ଗୁଡ଼ିକ ଶରୀରରେ ପରିବହନ ସଂସ୍ଥାର ଏକମୁହାଁ ରାସ୍ତା ପରି ହୋଇଥାଏ। ପ୍ରାୟ 96,000ରୁ 1,60,000, ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। 1,60,000 କିଲୋମିଟର, 1 160, 1,60,000 କିଲୋମିଟର। ଯଦି ଆମ ଶରୀରର ଯେଉଁ ଅଛି ନଳୀ ଗୁଡ଼ିକ, ଯଦି ଆମେ ଗୋଟେ ଗୋଟେ ନଳୀ ଗୁଡ଼ାକ ଅଛି, ଏରକମ ନଳୀ ଏରକମ ଅଛି, ଯଦି ଆମେ ତାକୁ ସବୁ ଗୋଟେ ଗୋଟେ ଏଠୁ କାଟି ଆଣିବା, ଫେର ଏଠୁ ଏଟା ଯୋଡ଼ିଦେବା, ଏରକମ ସବୁ ଯଦି ମାପିଦେବା ସବୁ ଖୋଲିକି, ତାହେଲେ ଏଇଟା କେତେ? 1,60,000 କିଲୋମିଟର ଲମ୍ବ ଆମ ଦେହ ସାରା ବିଛେଇ ରହିଛି। ରକ୍ତ ପ୍ରବାହୀ ତିନି ପ୍ରକାର। ରକ୍ତ ପ୍ରବାହୀ ତିନି ପ୍ରକାର। ଆର୍ଟେରୀ ଅଛି ଧମନୀ, ଭେନ୍ ଶିରା ଏବଂ କ୍ୟାପିଲାରି ରକ୍ତ କୌଶିକ। ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳନ କରିବା ହୃତ୍ପିଣ୍ଡର ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡ, heart pumping machine, pumping machine. Already ଏବେ ବି ଆମେ ପଢୁଛେ, ଶୁଣୁଛେ, ଲେଖୁଛେ, ପମ୍ପିଂ ତାର ଷ୍ଟପ୍ ନାହିଁ। ଯେତେବେଳେ ଶୋଇ ଯାଉଛେ, ସ୍ଲିପିଂ ବେଳେ ବି ସିଏ ତାର କାମ ଚାଲିଛି ନନ୍ ଷ୍ଟପ୍। ଷ୍ଟପ୍, ସିଏ ଷ୍ଟପ୍ ହେଲା, ତମେ ବି ଷ୍ଟପ୍। ଓକେ, ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରୁଛି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ରକ୍ତ କୌଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ, ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ଅମ୍ଳଜାନ, ଖାଦ୍ୟ କୋଷ ମାଧ୍ୟମରେ ବିଭିନ୍ନ ହେଲ୍ପ ହେଲା ପରେ, ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଏବଂ ବିଭିନ୍ନ ବର୍ଜ୍ୟବସ୍ତୁ କୋଷର ବାହାରକୁ ଆସିଥାଏ। ପ୍ରଥମେ ଶିରା ବା କୌଶିକ, ଯେଉଁଟାକି ହେଉଛି କ୍ୟାପିଲାରି, ପରେ ଛୋଟ ଶିରା ଦ୍ୱାରା ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ। ଯେଉଁଟାକି ହୃତ୍ପିଣ୍ଡଟା ଆଡ଼କୁ ଆସେ। ହୃତ୍ପିଣ୍ଡରେ ତ ଆମର ଯେଟା ହାର୍ଟରେ ଆମେ ସେଠି ବ୍ଲଡ଼ ଆସିଲା ପରେ ବିଶୋଧିତ ବ୍ଲଡ଼ ଆସିବ, ତାକୁ ଏଇଟା ଫିଲ୍ଟ୍ରେସନ୍ ହେବ, ତାପରେ ଏଇଟା ଭଲ ରକ୍ତ ଏପଟେ ଦେଇକି ଅଲଗା ଦେଇକି ଯିବ। ଓକେ, ଯେଟା କପାଟିକା ଅଛି, ଏକ ବିଶେଷ ଧରଣର କପାଟିକା ଅଛି, ଭଲ୍ଭ, ଯାହାଫଳରେ ରକ୍ତ ଯେତେବେଳେ ପଛକୁ ଫେରିପାରେ ନାହିଁ। ସେ ଯେତେବେଳେ ଯିବ ଯେତେବେଳେ ସେଟା ଆଉ ପଛକୁ ଫେରିପାରିବ ନାହିଁ। ୱିଲିୟମ ହାର୍ଭେ ନାମକ ଏକ ଜଣେ ବିଶିଷ୍ଟ ଡାକ୍ତର ଆମ ଶରୀର ରକ୍ତ କିପରି ସଞ୍ଚାଳନ ହୁଏ ତାହା ଆବିଷ୍କାର କରିଥିଲେ। ତାପରେ ଆଗକୁ ନେକ୍ସଟ ବ୍ଲଡ ଗ୍ରୁପ ଏକା ସବୁ ପଢିବା। ମଣିଷ ଶରୀରର ହୃତ୍ପିଣ୍ଡ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଅନ୍ୟ ବାଟ ଦେଇ ହୋଇ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତ ନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ ବା କ୍ଲୋଜଡ ସାର୍କୁଲେସନ ବୋଲି କୁହାଯାଏ। ତାପରେ ହାର୍ଟ ବିଷୟରେ ପଢିବା। ହାର୍ଟ ତ ଜାଣିଛ, ସମସ୍ତଙ୍କ ପାଖରେ ଅଛି। ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ, ବକ୍ଷଗହ୍ୱର ହେଉଛି ଯେଉଁଟାକି ପେଟ ଉପରକୁ, ଓକେ, ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ, ଯେଠି ଦୁଇଟା ଫୁସଫୁସ ଅଛି ତାହାରି ମଝିରେ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ, ହାର୍ଟଟା ସାମାନ୍ୟ ବାମକୁ ଅବସ୍ଥିତ। ଜଣେ ବୟପ୍ରାପ୍ତ ମାନେ ଜଣେ ଫୁଲି ମ୍ୟାଚୁଅର୍ଡ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଉଛି 12 ସେଣ୍ଟିମିଟର, ଓସାର ହେଉଛି 2 ସେଣ୍ଟିମିଟର, ଓଜନ ହେଉଛି 250ରୁ 300 ଗ୍ରାମ। ଏହାର କଲର ହେଉଛି ମାଟିଆ ଲାଲ। ହୃତ୍ପିଣ୍ଡର ରହିଛି ଚାରୋଟି ପ୍ରକୋଷ୍ଠ। ଏ ପ୍ରକୋଷ୍ଠ ଗୁଡ଼ିକୁ ଏଟ୍ରିୟମ ବା ଅଳିନ୍ଦ, ଦକ୍ଷିଣ ଏଟ୍ରିୟମ ବା ଯେଉଁଟାକି ଲେଫ୍ଟ ଅଳିନ୍ଦ, ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକିଲ ବା ନିଳୟ କୁହାଯାଏ, ଦକ୍ଷିଣ ବାମ। ଓକେ, ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ବା ସୁପେରିୟର ଭେନା କେଭା ଓ ନିମ୍ନ ମହାଶିରା ଇନଫେରିୟର ଭେନା କେଭା ନାମକ ଦୁଇଟି ବୃହତ ରକ୍ତବାହିନୀ। ଏସବୁ ସର୍ଟ କ୍ୱେଶ୍ଚନ ମାନେ ଯେଉଁଟା କନେକ୍ଟେଡ ହେଇକି ଅଛି। ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ଏବଂ ବାମ ନୀଳ ସହିତ ମହାଧମନୀ ସଂଯୁକ୍ତ ହୋଇ ରହିଛି। ଓକେ, ଚିତ୍ର ଡାଇଗ୍ରାମ ଦେଇଛି ଦେଖ। ଏଇଟା ହାର୍ଟର ଯୋଉ ଚେମ୍ବରଟା ଅଛି ଏଇଟା କେରକମ ହୁଏ। ଫୁସଫୁସ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଫୁସଫୁସରୁ ରକ୍ତ ଫାଷ୍ଟ ହେଉଛି ଅମ୍ଳଜାନ ବିହୀନ ରକ୍ତ। ଫୁସଫୁସରୁ ଅମ୍ଳଜାନ, ସରି ସରି ସରି, ହଁ ଠିକ ଅଛି, ଓକେ। ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗରୁ ଯେଉଁଟାକି ହେଉଛି ଅମ୍ଳଜାନ ବିହୀନ ରକ୍ତ ଆମର ଆସିଲା କି 4 ନମ୍ବର ସେଲକୁ, ଦକ୍ଷିଣ ଅଳିନ୍ଦକୁ ଆସିଲା। ତାପରେ ଦକ୍ଷିଣ ଅଳିନ୍ଦରୁ 13କୁ ଆସିଲା। ଓକେ, 13 ମାନେ ହିଁ ଦକ୍ଷିଣ ନିଳୟକୁ ଆସିଲା। ତାପରେ ଏଇ ଯୋଉ ଗଲା, ଏଇ ଯୋଉ ଫୁସଫୁସ ଧମନୀ ଦେଇକି ଗଲା ଫୁସଫୁସକୁ, ଫୁସଫୁସକୁ ଗଲା ପରେ, ଫୁସଫୁସକୁ ଗଲା, ଫୁସଫୁସକୁ ଗଲା ପରେ ପୁଣି ସେଟା ରିଟର୍ନ କଲା କୋଉଠିକି? ବାମ ଅଳିନ୍ଦକୁ ରିଟର୍ନ କଲା। ବାମ ଅଳିନ୍ଦକୁ ରିଟର୍ନ କଲା ପରେ ସିଏ ଫେର କାହାକୁ ରିଟର୍ନ କଲା ନା ବାମ ନିଳୟକୁ। ଓକେ, ଏଇଭଳିଆ ଚାଲିଲା। ମାଛ ରକ୍ତ ସଞ୍ଚାଳନ। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଗୋଟିଏ ଅଳିନ୍ଦ ଏବଂ ଗୋଟିଏ ନିଳୟ। ଶରୀରରୁ ଅଙ୍ଗାରକାମ୍ଳ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ମଧ୍ୟକୁ ପ୍ରବେଶ କରିଥାଏ। ରକ୍ତ ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ, ତାହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରିଥାଏ। ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥିବାରୁ ଏହି ପ୍ରକାର ସଞ୍ଚାଳନକୁ ଏକକ ସଞ୍ଚାଳନ ବା ସିଙ୍ଗଲ ସାର୍କୁଲେସନ ବୋଲି କୁହାଯାଏ। ଓକେ, ତ ନେକ୍ସଟ କ୍ଲାସ୍ ଏଇଟା ପଢ଼ିବା। Okay, thanks for your time. ତ ଏଇଟା ଭଲସେ ଦେଖିବ, ଭଲସେ ଶୁଣିବ, ସବୁ କରିବ। ଓକେ, ପାଠ ପଢ଼, ସବସ୍କ୍ରାଇବ୍ କରିବ ଚାଲ ପଢ଼ିବାକୁ। ସେଥି ପର୍ଯ୍ୟନ୍ତ ଆମେ ରହୁଛୁ, ବାଏ।